ଯେଉଁଟା ବି ହେଇଛି ଆର୍ଯ୍ୟନ୍ ଆଉ ରଶ୍ମି ଭିତରେ ହେଇଛି। ଯେହେତୁ ଛୋଟ ଏଜ୍ରୁ ସେ ବାହା ହେଇଯାଇଛନ୍ତି କି ଏଇ ବୟସ ତାଙ୍କର ଖେଳିବା, ବୁଲିବା, ନାଚିବା, ପାଠ ପଢ଼ିବା ବୟସ, ସେଇ ବୟସରେ ସେ ଗୋଟେ ସଂସାର କରିଛନ୍ତି, ଗୋଟେ ଘର ସଂସାର କରି ସେ ବି 5 ମାସର ଗର୍ଭବତୀ। ତ ନିହାତି ଆଗକୁ ତାଙ୍କର ଗୋଟେ କାଉନସିଲିଂ ରହିବ। ଆର୍ଯ୍ୟନ୍ ବି ଛୋଟ, ରଶ୍ମି ବି ଛୋଟ, ଦୁଇ ଜଣ ହିଁ ଛୋଟ ଅଛନ୍ତି। ଆଉ ଛୋଟ ବୟସରେ ବାହା ହେଇକି, ଏଇ ବୟସ ତାଙ୍କର ପାଠ ପଢ଼ିବା ବୟସ, ଆଉ ଯେହେତୁ ଏତେ ବଡ଼ ଭୁଲ କରିଦେଇଛନ୍ତି, ଆଉ ଆମର ଦାୟିତ୍ୱ ହେଉଛି କି ତାଙ୍କୁ ମିଶାଇବା, କି ତାଙ୍କ ଶାଶୁ ଶ୍ୱଶୁର ଯେଉଁଟା ଆକ୍ସେପ୍ଟ କରୁନାହାନ୍ତି, ସେଇଟା ଆମ ଟିମ୍ ଯାଇକି ତାଙ୍କୁ ଗୋଟେ କାଉନସିଲିଂ କରିବ, ଗୋଟେ ସଠିକ୍ ନ୍ୟାୟର ବାର୍ତ୍ତା ଦେଖେଇବ। ସେଇ ଇନଷ୍ଟାଗ୍ରାମରୁ ହିଁ ସେ ମୋତେ ମେସେଜ୍ କରିଥିଲେ ଆଉ ତାଙ୍କର ଭିଡ଼ିଓ ଦେଖିଥିଲି ମୁଁ, ଆଉ ସେଇଥିରେ ଆମର କଥାବାର୍ତ୍ତା ହେଇଥିଲା। ସେ ଯେହେତୁ ଆମର ସବୁ ଦେଖୁଥିଲେ କି ଆମେ ସବୁ କାଉନସିଲିଂ କରୁଛୁ, ମୋ ଟିମ୍ ସବୁ କାଉନସିଲିଂ କରନ୍ତି, ସବୁ ଇନଷ୍ଟାଗ୍ରାମରେ ଆମର ସେ ସବୁ ଭିଡ଼ିଓ ସବୁ ଛଡ଼ା ହୁଏ, ତ ସେଇ ଆକାରରେ ଆମେ କଥାବାର୍ତ୍ତା ହେଇଥିଲୁ। କଥାବାର୍ତ୍ତା ହେଲା ପରେ ତାର ପ୍ରୋବ୍ଲେମଟା ସେ ମୋତେ କହିଥିଲା। ତା ପ୍ରୋବ୍ଲେମ୍ କହିଲା ପରେ ମୁଁ ଦେଖିଲି କି ନା ମା, ମୋତେ ନ୍ୟାୟ ଦିଅନ୍ତୁ, ଆଉ ଏମିତିକା ହିଁ ହେଇଛି, ତାଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ଯାହା ବି ମୁଁ ଏଠି କିଛି କହିବାକୁ ଚାହେଁନି, ଯାହା ବି ଫ୍ୟାମିଲି ଡିସ୍ପ୍ୟୁଟ୍ ହେଇଛି। ତ ଯେଉଁଟା ବି ହେଇଛି ଆର୍ଯ୍ୟନ୍ ଆଉ ରଶ୍ମି ଭିତରେ ହେଇଛି। ଯେହେତୁ ଛୋଟ ଏଜ୍ରୁ ସେ ବାହା ହେଇଯାଇଛନ୍ତି କି ଏଇ ବୟସ ତାଙ୍କର ଖେଳିବା, ବୁଲିବା, ନାଚିବା, ପାଠ ପଢ଼ିବା ବୟସ, ସେଇ ବୟସରେ ସେ ଗୋଟେ ସଂସାର କରିଛନ୍ତି, ଗୋଟେ ଘର ସଂସାର କରି ସେ ବି 5 ମାସର ଗର୍ଭବତୀ। ତ ନିହାତି ଆଗକୁ ତାଙ୍କର ଗୋଟେ କାଉନସିଲିଂ ରହିବ। ଆର୍ଯ୍ୟନ୍ ବି ଛୋଟ, ରଶ୍ମି ବି ଛୋଟ, ଦୁଇ ଜଣ ହିଁ ଛୋଟ ଅଛନ୍ତି। ଆଉ ଛୋଟ ବୟସରେ ବାହା ହେଇକି, ଏଇ ବୟସ ତାଙ୍କର ପାଠ ପଢ଼ିବା ବୟସ, ଆଉ ଯେହେତୁ ଏତେ ବଡ଼ ଭୁଲ କରିଦେଇଛନ୍ତି, ଆଉ ଆମର ଦାୟିତ୍ୱ ହେଉଛି କି ତାଙ୍କୁ ମିଶାଇବା, କି ତାଙ୍କ ଶାଶୁ ଶ୍ୱଶୁର ଯେଉଁଟା ଆକ୍ସେପ୍ଟ କରୁନାହାନ୍ତି, ସେଇଟା ଆମ ଟିମ୍ ଯାଇକି ତାଙ୍କୁ ଗୋଟେ କାଉନସିଲିଂ କରିବ, ଗୋଟେ ସଠିକ୍ ନ୍ୟାୟର ବାର୍ତ୍ତା ଦେଖେଇବ। ଯେହେତୁ ରଶ୍ମି ପାଖରେ କେହି ନାହାନ୍ତି, ତାଙ୍କ ବାପା ମା ବୃଦ୍ଧା ଅବସ୍ଥାରେ ଅଛନ୍ତି, ତ ନିହାତି ସେ ମୋ ପାଖକୁ ଆସିଛି ଆଉ ତାର ମାନ୍ୟତାର ବାଟ ଆମେ କରିବୁ ଯେ ଯେମିତି ହେଲେ ତାକୁ ଜଷ୍ଟିସ୍ ଦିଲାଇବୁ।
ସମାଜରେ ଅନେକ କଥା ଏମିତି ଘଟୁଛି, ତେବେ କେତେ ବଡ଼ ଗୁରୁ ଦାୟିତ୍ୱ ଆପଣମାନଙ୍କ ପାଇଁ? ଆମେ ପୂର୍ବରୁ ଦେଖିଛେ ପ୍ରମିଳା ମା ବି ଯିଏ ଅଛନ୍ତି, ଏମିତି ଇଏ କରୁଛନ୍ତି, ତ କେତେ ଏଇ ଗୋଟେ କେଡ଼େ ବଡ଼ ଗୁରୁ ଦାୟିତ୍ୱ ଏଇଟା ଆପଣମାନେ ଇଏ କରିବେ?
ନିହାତି ଏଇଟା ଗୁରୁ ଦାୟିତ୍ୱ ହେଲେ ବି ବହୁତ ଫ୍ୟାମିଲି ଯୋଡ଼ୁଛି, ବହୁତ ଫ୍ୟାମିଲି ଭଗବାନଙ୍କ ଦୟାରୁ ଯେଉଁଠିକି ଆମେ କାଉନସିଲିଂ କରୁଛୁ ବି, ସେଇଠି ବହୁତ ହି ଫ୍ୟାମିଲି କି ସ୍ୱାମୀ ସ୍ତ୍ରୀ ଡିଷ୍ଟର୍ବାନ୍ସ ହଉ କି ଏବେ ରିସେଣ୍ଟ ଗୋଟେ ଗହଣା ଗାଣ୍ଠି ନେଇକି ଗୋଟେ ସ୍ତ୍ରୀକୁ 6 ମାସର ଗର୍ଭବତୀ କରିକି ସେ ପଳେଇଥିଲା ଆଜ୍ଞା ହାଇଦ୍ରାବାଦ, ତାକୁ ବି ଆମେ ଧରିକି ଗୋଟେ କାଉନସିଲିଂ କରୁ। ଯେଉଁଠି ବି ଯିଏ ଆକ୍ୟୁଜ୍ ଲୁଚୁଛନ୍ତି, ଯେଉଁଟା ପୋଲିସଙ୍କ ଦ୍ୱାରସ୍ଥ ହେଉଛନ୍ତି, କିଛି ଅସହାୟ ନାରୀ ଯେଉଁଟା ବି ସେମାନେ ନ୍ୟାୟ ପାଉନାହାନ୍ତି, ଆମ ଜନମାନ୍ୟତା ତାକୁ ଯେମିତି ହେଲେ ବି ନ୍ୟାୟ ଦେଉଛି ଆଉ ସଠିକ୍ ଭାବରେ ତାଙ୍କ ପାଖରେ ଆମେ ପହଞ୍ଚୁଛୁ। ଯାହା ବି ହେଉଛି ସମାଜରେ ଏଥିପାଇଁ ହେଉଛି ଏଇ ଇନମ୍ୟାଚୁରିଟି, ଏଇ ଯେମିତିକି ରଶ୍ମି ଏବେ ହଇରାଣ ହେଉଛି ଛୋଟ ଏଜ୍ରୁ, ଯେଉଁଟା ବି ଖେଳିବା, ବୁଲିବା ଆଉ ପଢ଼ିବା ବୟସ, ସିଏ ଆଜି ଗୋଟେ ଗର୍ଭବତୀ ଅଛି। ତ ନିହାତି ଏଠି ବାପା ମାଆଙ୍କର ପରବରିଶ ନିହାତି ଦରକାର, ବାପା ମାଆଙ୍କର ଗାଇଡ଼ାନ୍ସ ନିହାତି ଦରକାର। ଯେହେତୁ ତାଙ୍କର ଫ୍ୟାମିଲି ଅବସ୍ଥା ଟିକେ ଖରାପ ରଶ୍ମିର, ତ ତାକୁ କେହି ଗାଇଡ଼ କରିବାକୁ ନାହାନ୍ତି। ଫିର୍ ବି ଆମେ ଦେଖିପାରୁଛୁ, ତା ବଡ଼ ଭଉଣୀକି ବି ଆମେ ଦେଖିପାରୁଛୁ, ଯେମିତି ହେଲେ ବି ତା ମା ସାଜିକି ତାର ଏଇଟା ନିହାତି ଜଷ୍ଟିସ୍ ଆମେ ଦେବୁ। ଆଉ ସମାଜରେ ଏଇ ଯେଉଁ ଘଟଣା ସବୁ ଘଟୁଛି, ଆମେ ଏଇ ପ୍ରତିଦିନ ଟିଭି ଥ୍ରୁରୁ ଆମେ ସମସ୍ତଙ୍କୁ ଆଜ୍ଞା ଅନୁରୋଧ କରିବୁ କି ଯେଉଁ ବି ବାପା ମା ଅଛନ୍ତି, ପିଲାଙ୍କୁ ଟିକେ ଗାଇଡ଼ କରନ୍ତୁ, ଠିକ୍ ସଠିକ୍ ଗାଇଡ଼ାନ୍ସ ଦିଅନ୍ତୁ, ତାଙ୍କର ଖ୍ୟାଲ ରଖନ୍ତୁ କ'ଣ ସେମାନେ କରୁଛନ୍ତି, କ'ଣ ନ କରୁଛନ୍ତି। ଇନଷ୍ଟାଗ୍ରାମ ଯେଉଁମାନେ ବି ତାଙ୍କ କାପାବିଲିଟି ଏଜ୍ରେ ଚଲାନ୍ତୁ। ଯେମିତି ବି ଇନଷ୍ଟାଗ୍ରାମ, ସୋସିଆଲ ମିଡ଼ିଆ ଆମେ କହିବାନି, କିଛିଟା ଭଲ ବାର୍ତ୍ତା ବି ଫେସବୁକ୍, ସୋସିଆଲ ମିଡ଼ିଆ ସବୁ ଦେଉଛି ଆଉ କିଛି ଖରାପ ବି ନେଇ ଆସୁଛି। ଆମେ କହିବାନି କି ସୋସିଆଲ ମିଡ଼ିଆଟା ଖରାପ, ହେଲେ ସୋସିଆଲ ମିଡ଼ିଆଟା ଖରାପ ଏଥିପାଇଁ ହେଉଛି, କିଛି ଖରାପ ବି ଦେଉଛି, କିଛି ଭଲ ବି ଦେଉଛି। ଯେହେତୁ ଏମାନେ ଟିକଟକ୍ରେ ଭିଡ଼ିଓ ବନାଉଥିଲେ, ଦେଖନ୍ତୁ ଆଜି ସେ ଟିକଟକ୍ ଭିଡ଼ିଓ ତାଙ୍କୁ ଆଜି କେଉଁଠି ପହଞ୍ଚେଇଛି। ତ ନିଶ୍ଚୟ ଆମେ ଯେଉଁ ଧାରଣା କହୁଛନ୍ତି, ପ୍ରମିଳା ମା ତ ଧାରଣା କରିଥିଲେ, ଆଉ ଆମ ଟିମ୍ ଆମେ ବି ଯେଉଁଠି କାଉନସିଲିଂ କରୁ ଆମେ ଜିତୁ ଆଉ ଫ୍ୟାମିଲି ଆମେ ଯୋଡ଼ିବୁ। ତାଙ୍କୁ ଧାରଣା ନ କରିବାକୁ ଆମେ ତ ସେଇଟା ପ୍ରୟାସ ଆମର, ଆଉ ଧାରଣା ନିଶ୍ଚୟ ଭାବେ ହେବନି। ଆଉ ଆମର ବିଶ୍ୱାସ ଅଛି କି ତାଙ୍କ ବାପା ମା ମାନିବେ ଆଉ ଏ ଝିଅକୁ ଆପଣେଇବେ।